ରାଜଧାନୀରେ ପୁଣି ମାତିଲେ ବଞ୍ଜରା ଗ୍ୟାଙ୍ଗ। ଦିନ ଦ୍ୱିପହରରେ ବଜାରରୁ ଲୁଟ୍। ମୈତ୍ରୀ ବିହାର ଥାନା ବିଡିଏ କଲୋନୀ ବଜାରରୁ ଲୁଟ୍ ହୋଇଛି। କିଛି ବଞ୍ଜରା ଗ୍ୟାଙ୍ଗ ପରିବା ଦୋକାନରୁ ଟଙ୍କା ଚୋରି କରି ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଦୁଇ ଜଣ ଖସି ଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ଗ୍ୟାଙ୍ଗ ଏବେ ସାଧାରଣ ଲୋକ ଏବଂ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇ ଦେଇଛି।
ଆଉ ମୁଁ ଧରିଛି, ଆଉ ଗୋଟେ କଷ୍ଟମର ଛିଡ଼ା ହେଇଛି, ମୁଁ ତାକୁ ଦେବା ଭିତରେ ସେ ଦୌଡ଼ିକି ପଳେଇ ଆସିଲେ। ତାଙ୍କୁ 500 ଟଙ୍କା ଏଇଟା ଧରିକି, 100 ଟଙ୍କାଟା 500 ଟଙ୍କାଟା ଧରିକି ପଳେଇ ଆସିଲେ। 500 ଟଙ୍କାଟା ବାକି 350 ମୋତେ ଫେରେଇ ଦେଲେ, ରସୁଣ ଫେରେଇ ଦେଲେ। 300, ମୁଁ ଯେଉଁ 450 ଦେଇଥିଲି, ସେ 350 ଫେରେଇକି ବାକି 100 ଟଙ୍କା ରଖିକି ଦୌଡ଼ିକି ପଳେଇ ଆସିଲି ମୁଁ ଗୋଟେ କଷ୍ଟମରକୁ ଦେବା ଭିତରେ।
ଆମେ ଆଜି ଗୋଟେ ବଞ୍ଜାରା ଗ୍ରୁପ୍ ଧରିଥିଲୁ। ସେମାନେ ଗୋଟେ ବେପାରୀଠୁ ଚୋରି କରି ନେଇଯାଉଥିଲେ, ତ ଆମେ ତାଙ୍କୁ ଧରିଥିଲୁ। ସେମାନେ ଟ୍ରିକ୍ ଜାଣିଛନ୍ତି, ଯେଉଁଟାକି ସେମାନେ ଟ୍ରିକ୍ କରିକି ସେମାନେ ଆପଣଙ୍କୁ ପଇସାକୁ ଏପଟ ସେପଟ କରିକି ସେମାନେ ପଇସା ନେଇଯାଉଛନ୍ତି। ମାନେ ଖାସ୍ କରି ସେମାନେ ଦୋକାନୀମାନଙ୍କଠୁ ନେଇଯାଉଛନ୍ତି।